ଉପରୁ ଖସିଲା ଟ୍ୟାଙ୍କର, ଭାଙ୍ଗିଲା ତଳେ ଥିବା ବଜାର। ଟ୍ୟାଙ୍କର ସହ ଘୋଷାଡ଼ି ହୋଇ ତଳକୁ ଖସି ପଡ଼ିଲା ସ୍କୁଟି। ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ, ଟ୍ୟାଙ୍କର ଡ୍ରାଇଭର ଫେରାର। ରାୟଗଡ଼ା ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ରହିଥିବା ପୁରୁଣା ତଥା ଏକମାତ୍ର ଫ୍ଲାଏଓଭର ଉପରେ ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଛି ଏକ ଟ୍ୟାଙ୍କର। ଏହି ଟ୍ୟାଙ୍କର ଓଲଟି ପଡ଼ିବାରୁ ଫ୍ଲାଏଓଭର ପାର୍ଶ୍ୱ ପାଚେରୀ ଭାଙ୍ଗି ଯାଇଛି। ତେବେ ତଳେ ବେଆଇନ ଭାବରେ ବସିଥିବା ବଜାର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଧନଜୀବନ ସୁରକ୍ଷିତ ରହିଛି। ଟ୍ୟାଙ୍କର ଓଲଟି ପଡ଼ିବା ପରେ ଡ୍ରାଇଭର ସେଠାରୁ ଫେରାର ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, କୋରାପୁଟ ରାସ୍ତାରୁ ବ୍ରହ୍ମପୁର ରାସ୍ତାରେ ଫେରୁଥିବା ଏକ ଖାଲି ଟ୍ୟାଙ୍କର ସହରର ଜାତୀୟ ରାଜପଥ କଡ଼ରେ ଥିବା ଫ୍ଲାଏଓଭର ଉପରେ ଦେଇ ଯାଉଥିଲା। ଖବର ଅନୁସାରେ, କୋରାପୁଟ ରାସ୍ତାରୁ ବ୍ରହ୍ମପୁର ରାସ୍ତାରେ ଫେରୁଥିବା ଏକ ଖାଲି ଟ୍ୟାଙ୍କର ସହରର ଜାତୀୟ ରାଜପଥ କଡ଼ରେ ଥିବା ଫ୍ଲାଏଓଭର ଉପର ଦେଇ ଯାଉଥିଲା। ଏହି ସମୟରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଟ୍ୟାଙ୍କରଟି ଓଲଟି ତଳେ ସହର ମଝିରେ ପଡ଼ିଯାଇଛି। ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେ ବିଜେ କହର ଦମକଳ ବାହିନୀକୁ ସୂଚନା ଦେବା ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
ହେଭି ଭେହିକଲ୍ ଏଲାଉ ନାହିଁ ଟାଉନ୍ ସହର ଭିତରକୁ। କିନ୍ତୁ ଏମାନେ ଆମର କୋରାପୁଟ ଛକରେ ଟ୍ରାଫିକ୍ ପୋଷ୍ଟ ଥାଇ ବି ଗାଡ଼ିଟି ଭିତରକୁ ବୋଲେ ହେଭି ଭେହିକଲ୍ ଯାକ ଏଣ୍ଟ୍ରି ହେଉଛି। ସେପଟେ ଆମର ସାଇ ଇଣ୍ଟରନ୍ୟାସନାଲ୍ ଛକରେ ବି ଟ୍ରାଫିକ୍ ପୋଷ୍ଟ ଅଛି, କିନ୍ତୁ ସେ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି, ତା ଡ୍ୟୁଟି ସରିବା ମାତ୍ରେ ବଡ଼ ବଡ଼ ହେଭି ଭେହିକଲ୍ ଟ୍ୟାଙ୍କର ସବୁ ଟାଉନ୍ ସହର ଭିତରକୁ ଆସୁଛି। ସେ ଜିନିଷଟା ବହୁତ ବୋଲେ ଖରାପ ଜିନିଷ। ଦୁର୍ଘଟଣା ବି ବହୁତ ଘଟୁଛି। କିନ୍ତୁ ଆଜି ଯେଉଁ ଦୁର୍ଘଟଣାଟା ଘଟିଛି ଆମର ଫ୍ଲାଏଓଭର ଉପରୁ, ସେଥିରେ ଆମର ଗୋଟେ ଟାଟା ପାୱାର ଷ୍ଟାଫ୍ ଗୋଟେ ଭାଇ ସ୍କୁଟି ଚଲାଉଥିଲେ, ତାଙ୍କୁ ଲଗେଇଛି। ସେ ଭାଇ ସେ ବ୍ରିଜ୍ ଉପରୁ ତଳକୁ ପଡ଼ି ତାଙ୍କ ସ୍କୁଟିଟି ପୁରା ଡ୍ୟାମେଜ୍ ହେଇଛି। ଏଭଳିଆ ଜିନିଷକୁ ମୁଁ ସିଧା ସଳଖ ପୋଲିସ ବାଲାକୁ ନିନ୍ଦା କରିବି। ଆଗରୁ ମିଟିଂ କରିଥିଲେ କି ହେଭି ଭେହିକଲ୍ ଏଲାଉ କରିବନି ଟାଉନ୍ ଭିତରକୁ। ତାଙ୍କ ମିଟିଂ 2 ଦିନ ପରେ ଏଭଳିଆ ଦୁର୍ଘଟଣା ଘଟିଛି। ତା ଆଗରୁ ବି ସେପଟ ସାଇଡ଼୍ ଗୋଟେ ଦୁର୍ଘଟଣା ହେଇଥିଲା। ମା ମାଝୀଙ୍କର ମାଙ୍କର ଦୟାରୁ କାହାକୁ କିଛି ଅଘଟଣ ହେଇନି କି କିଏ କିଛି ମୃତ୍ୟୁ ହେଇନାହାନ୍ତି। କିନ୍ତୁ ଏଇଟା ପୁରା ଜନଗହଳି ଏରିଆ, ପରିବା ମାର୍କେଟ, ମାଛ ମାର୍କେଟ, ସବୁବେଳେ ଲୋକ, ଶହ ଶହ ଲୋକ ଏପଟେ ଯିବା ଆସିବା କରି ଯାତାୟାତ କରିବେ। କିନ୍ତୁ ଭଗବାନ ଦୟାରୁ ଯେଉଁ ଦ୍ୱିପହର ଟାଇମ୍ରେ ହେଇଛି, ଏଇଠି କିଏ ଲୋକ ସେ ଟାଇମ୍ରେ କିଏ ନଥିଲେ ଆଉ ବଡ଼ ଟ୍ୟାଙ୍କରଟି ପଡ଼ୁଛି, କାହାକୁ କିଛି ହେଇନି।
କ୍ରସ୍ ହେଲା ବୋଲେ ମୋର ଆଗରେ ସାମ୍ନା ସାମ୍ନି ହେଇଗଲା। ମୁଁ ଟିକେ ଆଉ ଟିକେ ଜଷ୍ଟ ହେଇଥିଲେ ମୋତେ ଲଗେଇ ଦେଇଥାନ୍ତା। ମୁଁ ମୋର ଗାଡ଼ି ଛାଡ଼ି ଦେଇକି ମୁଁ ଧାଇଁ ଦେଲି ହେଲା। ତାପରେ ସେ ଗାଡ଼ିକୁ ମୋର ଗାଡ଼ି ଘୋଷାଡ଼ି ନେଇକି ତଳକୁ, ମୋର ଗାଡ଼ି ସିଏ ତଳକୁ ପଡ଼ିଗଲା। ମୋର ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି ଆଜ୍ଞା। ହେଲେ ଗାଡ଼ି ସେ ତାକୁ ଦେଖି ଦେଇକି ମୁଁ ଓହ୍ଲେଇକି ମୁଁ ପଳେଇଛି। ମୋର ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ଖତ ହେଇଯାଇଛି, କିଛି ନାହିଁ ଗାଡ଼ିଟା ଏବେ। ମୁଁ ପ୍ରଶାସନକୁ ଚାହୁଁଛି ମୋର ଗାଡ଼ି ଯେମିତି ମୋତେ ନୂଆ ଗାଡ଼ି ଦିଆଯାଉ। ଅଛି ଅଛି କଲେ।
ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି, ତାର ପ୍ରଶ୍ନ ମଧ୍ୟ ମୁଁ କରିଥିଲି। ଏ ଓଭର ବ୍ରିଜଟି ତାର ନିମ୍ନମାନର କାମ ହେଇଛି ଏବଂ ଏ ଓଭର ବ୍ରିଜଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଆଉ PWDକୁ ଏବଂ ଯିଏକି NHକୁ ମୁଁ ସବୁବେଳେ ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ଆମର ଦିଶା ମିଟିଂ ହେଉ, ମୁଁ ସବୁବେଳେ ରାସ୍ତା ଠିକ୍ କରିବା ପାଇଁ ମୁଁ ସବୁବେଳେ ତାଙ୍କମାନଙ୍କୁ ଦାବି କରିକିରି ଆସୁଛି। କିନ୍ତୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ଆଜି ଜନସାଧାରଣଙ୍କର କୌଣସି ଜୀବନହାନି ହେଇନାହିଁ। ଏବଂ ଦ୍ୱିତୀୟରେ ଆର ପାଇଁ ପ୍ରତ୍ୟେକ ଦାୟୀ ହେଉଛି NH। NHକୁ କହିଲେ PWDକୁ ଦେଖାଉଛି, PWDକୁ ଦେଖେଇଲେ NHକୁ ଦେଖାଉଛି। ଆକୁ ଯଦି ଠିକ୍ ଭାବରେ ଯଦି ଆଉ ଥରେ ରାସ୍ତାଟାକୁ ଫୋର୍ we ରାସ୍ତା ଯଦି କରା ନଯାଏ, ତାହେଲେ ଏ ପ୍ରକାର ଦୁର୍ଘଟଣା ବହୁତ ହେଉଥିବ। ଦୁଃଖର ବିଷୟ, ଆପଣ ଦେଖନ୍ତୁ, ଦୁଃଖର ବିଷୟ। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଏଇଟା ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମର ବାଇପାସ୍ ରୋଡ଼ କରାହେଇଛି। ବାଇପାସ୍ ରୋଡ଼ରୁ ଓଭରଲୋଡ଼ ଗାଡ଼ି ଆରକ୍ଷୀ ଅଧ୍ୟକ୍ଷା ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ପୋଲିସ ବିଭାଗ ମଧ୍ୟ ଆର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ବାଇପାସ୍ ରୋଡ଼ରୁ ଆପଣ ତାଣମା ଦେଇକରି ପିତାମଲ ଯିବାର ବ୍ୟବସ୍ଥା କରାହେଇଛି। ଯଦି ତାଙ୍କର ଯେଉଁ ନିୟମ ଅଛି, ନିୟମକୁ ଯଦି କଡ଼ାକଡ଼ି ଯଦି ପାଳନ କରିବେ, ତାହେଲେ ଏମିତିର ଦୁର୍ଘଟଣା କେବେ ବି ହେବ ନାହିଁ। ଏ ପିଲାଟା ମୋର ଶଳା, ମୋର ମାମୁଙ୍କର ପୁଅ ନିଜର, ଆଜି ଅଳ୍ପକେ ବଞ୍ଚି ଯାଇଛି, ତାର ସ୍କୁଟି ଗୁଣ୍ଡ ହେଇଯାଇଛି। ତ ଆଜି ଜୀବନହାନି ଯଦି ହେଇଥିବେ, ତାର କ୍ଷତିପୂରଣ କିଏ ବି ଦେଇପାରିନଥାନ୍ତା। ଗୋଟେ ଜୀବନକୁ କିଏ ବି ଦେଇପାରିବେ ନାହିଁ।
ସେହିପରି ରାୟଗଡ଼ା ଏସ୍ଡିପିଓ ଗୌରୀ ଶଙ୍କର ସାହୁ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଫ୍ଲାଏଓଭରରୁ ଟ୍ୟାଙ୍କର ଓଲଟି ପଡ଼ିବା ସମୟରେ ଏକ ସ୍କୁଟି ମଧ୍ୟ ତା ସହିତ ତଳକୁ ଟାଣି ହୋଇଥିଲା। ତେବେ ସ୍କୁଟି ଚାଳକ ନିଜକୁ ସୁରକ୍ଷିତ ରଖିବା ପାଇଁ ସ୍କୁଟିରୁ ଡେଇଁ ପଡ଼ିଥିଲେ। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀଙ୍କ ନିର୍ଦ୍ଦେଶନାମା ଅନୁସାରେ ରାୟଗଡ଼ା ସହର ମଧ୍ୟ ଦେଇ ଭାରୀଯାନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଚଳାଚଳ କରିପାରିବେ। କିନ୍ତୁ ଏହି ଦୁର୍ଘଟଣା ପ୍ରକାଶ କରୁଛି ଯେ ଏହି ନିୟମ କେବଳ ନାଁକୁ ମାତ୍ର ରହିଛି। ତେବେ ଦିନ ଦ୍ୱିପହରରେ ପୋଲିସ ଓ ପ୍ରଶାସନଙ୍କ କଟକଣା ଥାଇ ମଧ୍ୟ କିଭଳି ଏହି ଭାରୀଯାନ ସହର ଭିତରକୁ ଛଡ଼ାଗଲା, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖାଦେଉଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ସହ ପ୍ରଭାକର ରତ୍ନାରୁଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।